ମାନେ ଆସନ୍ତୁ ଆଜି ଚାଟ୍ ବନେଇବା। ପ୍ରଥମେ ଆମେ କଡ଼େଇରେ କିଛି ତେଲ ନେବା, ଅଳ୍ପ ଜିରା ପକାଇଦେବା। ତାପରେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ବାଦାମ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ବର୍ତ୍ତମାନ ବାଦାମ କଲର୍ ହେଇସାରିଛି। ତ ଏବେ ଆମେ ବଟା ହୋଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକାଇଦେବା। ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଅନୁସାରେ ଲୁଣ, ହଳଦୀ, ଚିଲି ପାଉଡ଼ର, ମ୍ୟାଗି ମସଲା, ଚିକେନ୍ ମସଲା, ଫାଇନାଲି ଆମେ ଏବେ ଚାଟ୍ ମସଲା ପକାଇବା। ଘରେ ଖାଇବା ପାଇଁ ଆମେ କଲର୍ ପକାଇନୁ, ଆପଣ ଚାହିଁଲେ ବି କଲର୍ ପକାଇ ପାରିବେ। ଏବେ ଆମେ କସ୍ତୁରୀ ମେଥି ପକାଇବା। ଏବେ ଆମେ ଚାଟ୍ ପାଇଁ ସିଝା ହେଇଥିବା ଆଳୁ ଗୁଡ଼ିକୁ ପକାଇବା। ସିଝା ହୋଇଥିବା ମଟରକୁ ପକାଇବା। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଏବେ ପାଣି ପକାଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଚାଟ୍ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଆପଣ ଚାହିଁଲେ ବି ଘରେ କରିକି ଖାଇପାରିବେ। ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଚାଟ୍। ଆମେ ଏବେ ପ୍ରସ୍ତୁତ କରିଦେବା ଭଲ ଭାବରେ। ବର୍ତ୍ତମାନ ଆମର ଗରମା ଗରମ ଚାଟ୍ ପ୍ରସ୍ତୁତ ହେଇଗଲା। ତ ଜଲ୍ଦି ଜଲ୍ଦି ଆସନ୍ତୁ, ସମସ୍ତେ ମିଶିକି ଖାଇବା। ରହୁଛି, ଜୟ ଜଗନ୍ନାଥ।